ଫୁଲ ଲୋ, ଏ ଝିଅ ଫୁଲ ଫୁଲ ଆରେ କୁଆଡେ ଗଲା?
ମଉସା।
ମଉସା ହେଲେ ତୋର କୋଉ ମାଉସୀ କି ବାହା ହେଇଥିଲି କିଲୋ ମା? ମତେ ଆସୁ ଆସୁ ଡାକି ଦଉ ମଉସା।
ଆଉ କଣ ଡାକିବି?
ମତେ ଡାକୁଲୁ ବନା ନନା।
ବନା ନନା।
ତୋର ମନ ନାହିଁ କିଲୋ ମା?
ମୋର ମନେ ପଡୁନି।
ଆହା ଏ ମା।
ମଉସା।
ଜାଣିଲୁ ମା, ଆମ ନୀଳକଣ୍ଠେଶ୍ୱର ମନ୍ଦିରକୁ ରାଜା ବୀରସେନ ରାଣୀ ସୁମତି ଆଇଛନ୍ତି।
କଣ? କାହିଁକି ଆସିଛନ୍ତି?
କାହିଁକି ଆଇଛନ୍ତି? ତାଙ୍କର 12 ବର୍ଷ ହେଲା ବାହାଘର ହେଲାଣି, କୋଳରେ ଗୋଟିଏ ପୁତ୍ର ସନ୍ତାନ ନାହିଁ। ଜାଣିଲୁ ମା, ତାଙ୍କର ଆଜି ଜଳସାଇ ହବ। ପ୍ରଭୁ ନୀଳକଣ୍ଠେଶ୍ୱର ତାଙ୍କ ଡାକ ଶୁଣିବେ। ଜାଣିଲୁ, ଏଇଠୁ ବର ପାଇକି ରାଜା ରାଣୀ ଯିବେ। ନାଇଁ ନା ଏ ମା।
ହଁ, କହୁନ।
ଆଲୋ ସବୁ ଜିନିଷ ଆଣିଛନ୍ତି, ହେଲେ ଫୁଲଟା ଆଣି ନାହାନ୍ତି।
ଫୁଲ ପରେ ମୁଁ ଆଣିଛି।
ହେଲେ ମା, କି କି ଫୁଲ ଆଣିଛି କିଲୋ?
କହିବି?
ନ କହିଲେ ଆମେ ଜାଣିବୁ କେମିତି?
ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ।
ନାତିଆ।
ମୁଁ ଫୁଲ ବାଲି, ନିଅ ଫୁଲ।
ଏ ମା, ଆଲୋ ଆଉ କି ଫୁଲ ଆଣିଛି କିଲୋ ମା?
ଗୁନ୍ଥିଛି ମଲ୍ଲି ମାଳତୀ ହେ ନଟକର, ଗୁନ୍ଥିଛି ମଲ୍ଲି ମାଳତୀ ହେ ନଟକର, ମଝିରେ ଦେଇଛି ଯୋଡ଼ି ଜିଲି ମନ୍ଦାର, ମଝିରେ ଦେଇଛି ଯୋଡ଼ି ଜିଲି ମନ୍ଦାର।
ହେଲୋ ମା, ତାପରେ କଣ ହବ କିଲୋ ମା?
ମନସ୍କାମନା ପୂର୍ଣ୍ଣ ହେବ, ମନସ୍କାମନା ପୂର୍ଣ୍ଣ ହେବ, କହୁଛି ଜାଣ।
ନାତିଆ।
ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି, ମୁଁ ଫୁଲ ବାଲି, ନିଅ ଫୁଲ। ମଉସା।
ଏ ମା।
କଣ ହେଲା?
ମାଲୋ, ଆଲୋ ଖଡି ପତର ବାବୁ ମାନଙ୍କୁ ଫୁଲ ବିକିନି ତ?
ବିକିବି ନା।
କେତେବେଳେ ବିକିବି କିଲୋ ମା?
ନିଅ ବାବୁ ଫୁଲ ହାର ଦେଇ ମୋ ପାହୁଣା, ନିଅ ବାବୁ ଫୁଲ ହାର ଦେଇ ମୋ ପାହୁଣା, କେବେ କରିବନି ତୁମ ମନ ଊଣା, କେବେ କରିବନି ତୁମ ମନ ଊଣା।
ତାପରେ କଣ ହବ କିଲୋ ମା?
ମଉସା, ପ୍ରେମ ତୁମର ହେଇଥିବ, ପ୍ରେମ ତୁମର ହେଇଥିବ ସାରା ଜନମ। ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି, ମୁଁ ଫୁଲ ବାଲି। ମଉସା।
ପଳେଇ ଆଇଲା ଆଗକୁ।
ତମକୁ ଦି ଜଣ କଣ ଡେଙ୍ଗୁ ରୋଗ ହେଲା ନା କଣ?
ହେ ମା, ମାଲୋ, ହେଲା ଇଆଡ଼େ।
ପଚରଟା।
ଏ ମା।
କଣ ହେଲା?
ଆଲୋ ଖଡି ପତର ବାବୁ ମାନଙ୍କୁ ତ ବିକିଲୁ, ଆଲୋ ଖଡି ପତର ମା ମାନଙ୍କୁ ବିକିବୁନୁ?
ବିକିବି ନା।
କେତେବେଳେ ବିକିବୁ କିଲୋ ମା?
ମା ଭଉଣୀ ମୋର ଫୁଲ କିଣି ନିଅ, ମା ଭଉଣୀ ମୋର ଫୁଲ କିଣି ନିଅ, ନୀତି ପୂଜା କରୁଥିବ ତୁମ ଘର ଦିଅ, ନୀତି ପୂଜା କରୁଥିବ ତୁମ ଘର ଦିଅ।
ତାପରେ କଣ ହବ କିଲୋ ମା?
ମଉସା, ମନସ୍କାମନା ପୂର୍ଣ୍ଣ ହେବ, ମନସ୍କାମନା ପୂର୍ଣ୍ଣ ହେବ, କହୁଛି ଜାଣ। ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି, ମୁଁ ଫୁଲ ବାଲି।
ଝିଅ, ମୋ ନାତିଆଟା ପୁରା ନାଇଆ ହେଇଗଲାଣି।
କ୍ଷୀର ଆଣିଲୁ କିଲୋ? ସିଏ ତ ଖାଲି ବଦା ଭଳିଆ ଚଢି ଯାଉଛି।
ଏ ମା, ମୋ ନାତିଆଟା ନାହିଆ ହେଇଗଲାଣି ଜାଣିଲୁ ମା। ଆଲୋ ଷଣ୍ଢ ମାଳ ମାଳ ଏଠି ଗାଈ ଦୁର୍ବଳ, ଷଣ୍ଢ ମାଳ ମାଳ ଏଠି ଗାଈ ଦୁର୍ବଳ, ଫୁଲ ବାଲି ରୂପ ଦେଖି ନାତି ମୋ ପାଗଳ। ଏ ମା, ଏ ମା, ଏ ମା, ତୁ ଫୁଲ ଦେଇକି ଯାହାରି, ମୋ ନାତିଟା ପୁରା ନାହିଆ ହେଇଗଲାଣି, ଚଢିଯିବ ତୋ ଉପରେ।
ପଇସା ଦିଅ, ପଇସା ଦିଅ।
ପଇସା?
ପଇସା ଆଗ ଦିଅ, ଫୁଲ ଦେବି।
ଏ ଏ ଏ ଦିଅ, ଇଆଡ଼େ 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 ଦିଅ, ଗଲା।
ମୋ ଡାର୍ଲିଂ।
ଏ ଏ ଏ ଦିଅ, ଏ ମା, ଏ ମା। ହ୍ୟାଲୋ ମା, ଏ ମା। ହ୍ୟାଲୋ ମା, ଏ ମା।
ମଉସା।
ହଲ, ତୁ ଆମ ମନ୍ଦିରକୁ ଫୁଲ ବିକିକି ଆସିବୁ, ଫୁଲ ବିକିବାକୁ। ହଲ, ମୋ ନାତି କଣ କହିଲ, ବିଧା ଗୁଜା ଖାଲି ଛେଚି ଲାଗିଛୁ।
ଆଚ୍ଛା, ସେ କାହିଁକି ହଉଛି?
ସେ ନାହିଆ ହେଇଯାଇଛି। ଏ ମା, ଏ ମା, ତା କଥା ଶୁଣ, ସେ ପିଲା ଲୋକ। ମାଲ ଯୋଡ଼ିଏ ମାଳ ଦିଏ।
ପଇସା ଦେଇଦିଅ, ମୁଁ ନେଇକି ପଳେଇବି।
ପଇସା ତ ଫୋନ ପେ ନମ୍ବରଟା ଦଉନୁ, ପଠେଇଦେବି।
ଫୋନ ପେ ଚାଲୁନି।
ଆଉ ଗୁଗୁଲ ପେ?
ଏଠି ଟାୱାର ଆସୁନି।
ଟାୱାର ଆସିଲା, ଗୁଗୁଲ ପେ ତୋର ନାହିଁ?
ଅଜା, ଟାୱାର ବନଉଛି।
ହଁ। ଦିଏ ଦିଏ, ଏ ମା, ଦିଏ ଦିଏ ମାଲ ଯୋଡ଼ିଏ ମାଳ ଦେ।
ପଇସା ନବନି?
ମଉସା, ପଇସା ଆଣୁନ।
ପଇସା ଦିଆହବ। ଏ ମା, ଡାଲା ଖାଲି କରିକି ନେ ନା।
ଆଉ?
ଆମ ଖଡ଼ିପଦର ନୀଳକଣ୍ଠେଶ୍ୱର ମନ୍ଦିରରେ ଆଜି କିଛି ଭୋଜି ହେଇଛି। ହେଲେ ନାତିଆ, ଆଇଟମ କଣ ହେଇଥିଲା କିରେ?
ଡାଲମା।
ଡାଲମା।
ଖଟା, ଖଟା।
ଆରେ କୋଉ ଖଟା କିରେ ଏଟା?
ରୋଉ, ରୋଉ, ସାଲଟ। ଆଉ ଗୋଟେ କଣ ହେଇଥିଲା ଜାଣିଛ?
ଆଉ କହିଥିଲା ଯେ?
ପନିର ଫୁସ।
ଫୁସୁ ଫୁସୁ। ହଁ।
ଆଉ ରାଇତା, ରାଇତା।
ରାଇତା।
ରାଇତା ତ ମା ଘଇତା ବା ଯୋଗୁଣି ଖିଆ।
ଆରେ ନାତିଆ, ଆରେ କରିନଥିଲେ ଛତୁ ପନିର?
ଆସିଲା ଖାଲି।
ଥିଲା।
ତତେ ଦେଇନାହାନ୍ତି?
ଏ ମଉସା, ଏ ମଉସା।
ଦେଇ ଏ ମା।
60 ବର୍ଷ ହେଲାଣି ମେରୁ ଗାଁରେ ଛତୁ ଖାଉଛୁ ନା, ତ ପାଟିରେ ଛତୁ ଫୁଟିଲାଣି।
ଏ ମା, ଏ ମା, ଆଲା ଡାଲାରେ ନେଇକି ଯାଉନୁ ଭୋଜି ଟିକେ। କଣ ତ ରାଗିକି ଫିରି ଫିରି ହେଇକି ପଳେଇଛୁ କିଲୋ ମା? ଓଏ ନାତିଆ, ନାତିଆରେ କାମ। ଆରେ କଣ ତାକୁ ଉଣ୍ଡିଛୁ?
ତୋ ସକାଶେ ମୁଁ ଭାବିଥିଲି ତାକୁ ଡାକି ମୁଁ ଟିକେ ଫୁସୁର ଫୁସୁର କରି ବାହାଇଥାନ୍ତି। ତୋର ତ କିଛି ଖାଲି ଛାଡୁନୁ ଖାଲି। ଏବେ କଣ କରିବା କୁହ?
ଆରେ ପରା ଫୁଲ ଆଇଲା, ପୂଜା କରିବା।
ପୂଜା କରିଦବା।
ତାକୁ ଖାଲି ଲାଇନ ମାରୁଛି ଏକପଟି ଆଉ କଣ?
ଆ ଲାଇନ ପରା ଅଛି, ମାରିଲି କେତେବେଳେ? ତାହେଲେ ଗୋଟେ କାମ କରିବା। ନଡିଆକୁ ଛଡେଇ ଦବା, କଦଳୀକି ବାଡେଇ ଦବା, ତାଳି ମାରିଦବା, ବାହାରକୁ ପଳେଇ ଆସିବା।
ହଁ, ଚାଲ ଚାଲ ଚାଲ।
ବିଶେଷ ଘୋଷଣା, ଆମର ଏଇ ଫୁଲବାଲି ରୋଲରେ ମୁଗ୍ଧ ହୋଇ ଜିତେନ୍ଦ୍ର।
ନୀଳକଣ୍ଠେଶ୍ୱରଙ୍କର ଇଏ ହଉଛି ଭୋଗ।
ହଁ ଭାଇ।
ଏହା ତୁମେ ରାଣୀଙ୍କୁ ପାଇବାକୁ ଦେବ। ଦେଖିବ, ଏ ଭୋଗ ପାଇଲେ ନୀଳକଣ୍ଠେଶ୍ୱର ତୁମର ଦୁଃଖ ଶୁଣିବେ, ରାଣୀଙ୍କ କୋଳରେ ନିଶ୍ଚୟ ପୁଅଟିଏ ଦେବେ।
ହଁ ଭାଇ।
ଶୁଣ ରାଜା, ତୁମର ପୁଅଟିଏ ହେଲେ ତୁମେ ଦଣ୍ଡଯାତ୍ରା କରିବ।
ହଁ ଭାଇ।
ତୁମେ ନୀଳକଣ୍ଠଙ୍କ ଆଗରେ ତିନିବାର ସତ୍ୟ କରି କୁହ।
ହଁ ଭାଇ, ମୁଁ ତ୍ରୟବାର ସତ୍ୟ କରି କହୁଛି, ମୋର ପୁଅଟିଏ ହେଲେ ମୁଁ ଦଣ୍ଡଯାତ୍ରା କରିବି।
ହଁ, ଶୁଣ ରାଜା, ତୁମ ପୁତ୍ରର ନାମ ତୁମେ ଦେବ ଚଡ଼ୟା।
ହଉ ଭାଇ।
ମୁଁ ତାହେଲେ ଆସୁଛି ରାଜା।